ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଆପଣ, କ'ଣ ଦେଖୁଛନ୍ତି ଆପଣଙ୍କ ଚାରିପାଖର ଚିତ୍ର?
ନିଶ୍ଚିତ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ପବନର ବେଗ ବଢ଼ିଛି, ତା ସହିତ ସମୁଦ୍ର ଯେଉଁ କରାଳ ରୂପ ଆପଣ ଦେଖିପାରୁଥିବେ। ଏତେ ଜୋର ପବନର ବେଗ ରହିଛି ଯାହାଫଳରେ ଆମେ ବି ଛିଡ଼ା ହୋଇପାରୁନାହୁଁ। ତେଣୁ ବଡ଼ କଥା ହେଉଛି ପୁରୀ ସହରରେ ସମୁଦ୍ର ରାସ୍ତାକୁ ଛୁଇଁ ସାରିଲାଣି ଏବଂ କୂଳ ଲଙ୍ଘିଛି ପ୍ରଥମ ଥର ପାଇଁ ସମୁଦ୍ର। ମୁଁ କ୍ୟାମେରା ପର୍ସନ ସମୀରଙ୍କୁ କହିବି ଆପଣଙ୍କୁ ସିଧାସଳଖ ତା ଚିତ୍ର ଦେଖାଇବାକୁ ଚାହିଁବି। ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ ତା ଚିତ୍ର ରହିଛି, ପ୍ରଥମ ଥର ପାଇଁ ସମୁଦ୍ର କୂଳ ଲଙ୍ଘିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ପୁରୀ ସହରର ସ୍ଥିତିକୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ କରି ସରକାର ଏବଂ ସମସ୍ତେ ସଜାଗ ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଥିଲା କି କାହାର କୌଣସି କ୍ଷତି ହେବ ନାହିଁ। ତାକୁ ନେଇ ରାତି ତମାମ ପ୍ରଶାସନ ପକ୍ଷରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ସକ୍ରିୟ ଥିଲେ ଏବଂ ଯେଉଁ ସମୁଦ୍ର କୂଳରେ ଯେଉଁ ବସ୍ତିମାନ ରହିଛନ୍ତି ସବୁ ସେଇ ବସ୍ତିମାନଙ୍କ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ସମସ୍ତେ ପ୍ରୟାସ କରିଥିଲେ। ଆଉ ୟାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା, ଗତକାଲି ରାତିରେ ଯେଉଁ ପେଣ୍ଠକଟା ବସ୍ତିରେ ଯେଉଁ କିଛି ମତ୍ସ୍ୟଜୀବୀମାନେ ରହିଯାଇଥିଲେ ସେମାନଙ୍କୁ ବି ପ୍ରଶାସନ ଜୋର ଜବରଦସ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲା। ଏବଂ ବଡ଼ କଥା ହେଉଛି କି ସେମାନଙ୍କର ଗୋଟେ ଅଭିଯୋଗ ଥିଲା କି ଆଜି ଯଦି ପ୍ରବଳ ବର୍ଷା, ତୁଫାନ କି ସାମୁଦ୍ରିକ ଝଡ଼ ଆସେ ତେବେ ସେମାନଙ୍କ ଡଙ୍ଗାର ସୁରକ୍ଷା କିଏ ଦେବ? କିନ୍ତୁ ତାକୁ ଖାତିର ନକରି ପ୍ରଶାସନ ସମସ୍ତଙ୍କୁ ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିସାରିଛନ୍ତି। ଏବଂ ବଡ଼ କଥା ହେଉଛି କଲେକ୍ଟର ପାଖରୁ ଆରମ୍ଭ କରି ଏସ୍ପି ପ୍ରଶାସନିକ ସମସ୍ତ ଅଧିକାରୀ ପୁରୀରେ ପୁରା ସଜାଗ ରହିଛନ୍ତି। ଏବଂ ଯେଉଁଭଳି ଭାବେ ସକାଳୁ ସକାଳୁ ପବନର ମାତ୍ରା ବେଗ ବଢ଼ିଛି, ଯେତେ ନିକଟତର ହେଉଛି ବାତ୍ୟା ଫନି, ପୁରୀ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ପୁରୀ ଉପରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷା ଛାଡ଼ି ବି ଯାଉଛି ଏବଂ ପବନ ମାତ୍ରା ବି ବଢ଼ୁଛି। ସଂଗ୍ରାମ।
ସତ୍ୟଜିତ, 70ରୁ 80 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପୁରୀରେ ପବନ ବହୁଛି। ପବନର ଯେଉଁ ଦଲକା ବୋଲି କୁହାଯାଏ, ଯେଉଁ ଝଟକା କୁହାଯାଏ, ତାକୁ କେମିତି ଅନୁଭବ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ସେ ବିଷୟରେ ଆଲୋଚନା କରିବା। ଆମ ସହ ପୁରୀର କିଛି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ କେମିତି ଦେଖୁଛନ୍ତି ଏମିତି ଆଗରୁ ଫାଇଲିନ୍ କିମ୍ବା ହୁଦୁଦୁ ଭିତରେ ଯୋଉ କେମିତି?
ଫାଇଲିନ୍ ଆଉ ହୁଡୁଡୁ ମତେ ଲାଗୁଛି ଫନି ବହୁତ ବିପଦପୂର୍ଣ୍ଣ ଦେଖାଯାଉଛି। ଆଉ
ତେବେ ପ୍ରଥମ ଥର ପାଇଁ ସମୁଦ୍ର କୂଳ ଲଙ୍ଘିଛି, ଆକୁ କେମିତି ଆପଣ ଦେଖୁଛନ୍ତି? ରାତି ତମାମ ଆପଣମାନେ ଘରେ ଶୋଇପାରିଥିଲେ?
ଶୁଣନ୍ତୁ, ଯେତେ ଫାଇଲିନ୍ ହୁଡୁଡୁ ଯେତେ ବି ଦେଖିଥିଲୁ, ରାତି ବେଳା ଥିଲା, ଆମେ ଏତେ ବି ଏମିତି ଅନୁଭବ କରୁଥିଲୁ। ଇଏ ତ ଯେତେବେଳେ ଦିନ ବେଳା ବି ହେଉଛି, ଆଉ ପୁରୀ ପାଇଁ ଦିନ ବେଳା 8ଟାରୁ 11ଟା ପର୍ଯ୍ୟନ୍ତ ରହୁଛି। ଆଉ ଇଏ ଆଖିରେ, ନିଜ ଆଖିରେ ଦେଖିଲେ ବହୁତ ଭୟଙ୍କର ଦେଖାଯାଉଛି।
ବହୁତ ଭୟଙ୍କର ଦେଖାଯାଉଛି ସଂଗ୍ରାମ। ଇଏ ଜଣେ ବ୍ୟକ୍ତିଙ୍କର ସିଧା ମତ ଥିଲା ଯେ ପୁରୀ ଅଞ୍ଚଳବାସୀ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସମୀର ଯେଉଁ ଭିଜୁଆଲ ଦେଖାଉଛନ୍ତି, ସମୁଦ୍ର କରାଳ ରୂପ ମୋ ପଛପଟର ଚିତ୍ର ଦେଖିପାରୁଥିବେ। 1.5 ମିଟର ଉର୍ଦ୍ଧ୍ୱ ସମୁଦ୍ରର ଜୁଆର ମାଡ଼ି ଆସୁଛି ଏବଂ କୂଳ ପ୍ରଥମ ଥର ପାଇଁ ଲଙ୍ଘିଛି। କେଉଁ କେଉଁ ଜାଗାରେ ସମୁଦ୍ର କୂଳ ଖାଇଛି, ପୁରୀର କୂଳ ଖାଇଛି ଏବଂ ସମୁଦ୍ର କୂଳକୁ ଯେଉଁ ଟୁରିଷ୍ଟ ମାନେ ରହିଲେ, ଗତକାଲିଠାରୁ ତ ପ୍ରୟାସ ରହିଥିଲା ପ୍ରଶାସନ ପକ୍ଷରୁ ସବୁ ହୋଟେଲ ଖାଲି କରିଦିଆଯାଇଥିଲା, କିନ୍ତୁ ତାପରେ ବି କିଛି ଟୁରିଷ୍ଟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବି ସି ବିଚ୍ କୂଳକୁ ନ ଯିବା ପାଇଁ ବାରଣ କରାଯାଉଛି। ପୋଲିସ ପକ୍ଷରୁ ପୁରାପୁରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବେଳେ ଯେଉଁଭଳି ଭାବେ ସ୍ଥିତି ରହିଛି ପୁରୀ ସହରରେ ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି। ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଫନି ଲ୍ୟାଣ୍ଡଫଲ୍ କରିବ ପୁରୀ ଉପରେ, ତେବେ ଏବେଠାରୁ ଯଦି ଏଭଳି ଅବସ୍ଥା ରହିଛି, ପବନ ବେଗ ବଢ଼ିଛି, ତାହେଲେ ଧୀରେ ଧୀରେ ଯେତେବେଳେ ସମୟ ଅତି ନିକଟ
ସତ୍ୟଜିତ, ପବନ ତ ସ୍ପଷ୍ଟ ଭାବରେ ଅନୁଭବ କରିହେଉଛି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଯେ ପବନର ଯେଉଁ ଦଲକା ବା ଝଟକା ତାକୁ ଗଭୀର ଭାବରେ ଅନୁଭବ କରାଯାଉଛି। ତ କେମିତି ରହୁଛି ସେ ଚିତ୍ର ବର୍ତ୍ତମାନ ସମୟରେ? ପବନର ଦଲକା, ଯୋଉ ଝଟକା ପବନ କେମିତି ଆସୁଛି?
ନିଶ୍ଚୟ ସଂଗ୍ରାମ, ସବୁଠୁ ବଡ଼ କଥା ମୋବାଇଲର ନେଟୱାର୍କ ପ୍ରୋବ୍ଲେମ୍ ବି ସମସ୍ୟା ରହୁଛି। ଆପଣଙ୍କ ଆବାଜ ମୁଁ ଆଉଥରେ ଶୁଣିବାକୁ ଚାହିଁବି, କାରଣ ପୁରୀ ସହରରେ ଏଭଳି ଅବସ୍ଥା ରହିଛି କି ମୋବାଇଲ ନେଟୱାର୍କ ବି ଠିକ୍ସେ ଆସୁନାହିଁ। ତେଣୁ ଆପଣଙ୍କ ଆବାଜ ମୁଁ ଆଉଥରେ ଶୁଣିବାକୁ ଚାହିଁବି ସଂଗ୍ରାମ।
ସତ୍ୟଜିତ, ବର୍ତ୍ତମାନ 70ରୁ 80 କିଲୋମିଟର ବେଗରେ ପବନ ବହୁଛି ପୁରୀରେ। 170ରୁ 180 କିଲୋମିଟର ବେଗରେ ପବନ ଆଉ କିଛି ସମୟ ପରେ ବହିପାରେ। ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ସମୁଦ୍ର କୂଳରେ, ପବନ ବହିବା ସହିତ ମଝିରେ ମଝିରେ ଝଟକା ବା ଦଲକା ପବନ ଆସୁଛି, ତ ତାକୁ କେମିତି ଅନୁଭବ କରି ହେଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ସେ ସାଧାରଣ ଲୋକଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଆମେ ତ ନିଜେ ଗୋଟେ ଜାଗାରେ ଛିଡ଼ା ହେଇପାରୁନାହୁଁ। ତେଣୁ ମୁଁ କ୍ୟାମେରା ପର୍ସନ ସମୀରଙ୍କୁ କହି ଭିଜୁଆଲ ଦେଖାଇବାକୁ ଚାହିଁବି। ଆମେ ଗୋଟେ ଦେବାଲ ଉପରେ ଛିଡ଼ା ହେଲା ପରେ ବି, ଗୋଟେ ଉଚ୍ଚ ଜାଗାରେ ଛିଡ଼ା ହେଲା ପରେ ବି, ସପୋର୍ଟ ଛିଡ଼ା ହେଲା ପରେ ବି ଆମେ ଠିକ୍ସେ ଛିଡ଼ା ହେଇପାରୁନାହୁଁ। ତେଣୁ ଏଇଠୁ ଅନୁଭବ କରିପାରୁଥିବେ କି କେଉଁଭଳି ଭାବେ ପବନର ବେଗ ରହିଛି ଏବଂ ପୁରୀ ସହରର ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ରାତି ତମାମ ଅନିଦ୍ରା ରହିଥିଲେ କି ଶାନ୍ତି କେଉଁଭଳି ଭାବେ ସକାଳେ ସକାଳେ ଫନି ଲ୍ୟାଣ୍ଡଫଲ୍ କରିବେ, ତା ସ୍ଥିତି କ'ଣ ରହିବ, କାରଣ ସମସ୍ତଙ୍କ ଜୀବନ ଜୀବିକା କଥା ରହିଛି ଏଠାରେ ପୁରୀ ସହରରେ। ତେବେ ସାଧାରଣ ଲୋକଙ୍କଠାରୁ ଆଲୋଚନା କରିବା। ଆପଣମାନେ ଏଇ କେତେ ଯୋଉ ପବନ ହେଉଛି ତାକୁ ନେଇ ଆପଣ କ'ଣ କହିବେ?
ପବନ ତ ଯାହାହେଲେ ବି ଏଇନେ କମ୍ ସେ କମ୍ 100 ସ୍ପିଡ଼ ପବନ କମ୍ ନଥିବ। ଏଇନେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ ତ କରିବ 8ଟା ବେଳକୁ, ସେତେବେଳେ ଅତି କମ୍ ସେ 200ରୁ 205 ଭିତରେ ରହିବ ପବନ। ବର୍ତ୍ତମାନ 100 ଯଦି 100 ସ୍ପିଡ଼ ପବନ ଯଦି ବେଗ ଯଦି ଏଇଭଳିଆ ପରିସ୍ଥିତି ହେଲାଣି, ତାହେଲେ 200 ହେଲେ କ'ଣ ନ ହେବ? ଏଇଟା ସ୍ପଟ୍ ଆଖି ଆପଣ ଦେଖିପାରୁଥିବେ, ସମୁଦ୍ର ବି କେତେ ପାଖକୁ ପଳେଇଲାଣି। ଏଇଠୁ ମିନିମମ୍ 30 ମିଟର ଡିଷ୍ଟାନ୍ସ ଆମେ ବର୍ତ୍ତମାନ ଅଛୁ ଏଇନେ। ଆଉ ଆଗକୁ କ'ଣ କହିବି, ଆଉ ତ ବହୁତ ଭୟଙ୍କର ହେଇପାରେ।
ପୂର୍ବରୁ କେବେ ସମୁଦ୍ର କୂଳ ଲଙ୍ଘି ନଥିଲା, କୂଳ ଖାଇ ନଥିଲା।
କୂଳ ଖାଇଥିଲେ ବି ଏମିତି ହେଇନଥିଲା, କିନ୍ତୁ ଇଏ ଯେତେବେଳେ I spot ପହଞ୍ଚିବ ଆମର 8ଟାରୁ 10ଟା ଭିତରେ, ସେତେବେଳେ କ'ଣ ହେବ ସେତେବେଳେ ଭଗବାନ ହିଁ ଜାଣିଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ବଡ଼ କଥା ଆପଣ ଜାଣିପାରୁଥିଲେ କି ପୂର୍ବରୁ ଯେତେ ବି ଫାଇଲିନ୍ ହୋଇଛି କି ଯାହା ବି ହୋଇଛି, କ'ଣ କେବେ ବି ସମୁଦ୍ର କୂଳ ଏତେ ଲଙ୍ଘି ନଥିଲା କି ବିଭିନ୍ନ ଜାଗା କୂଳ ଖାଇନଥିଲା, କିନ୍ତୁ ଆଜିର ସ୍ଥିତି ପୁରାପୁରି ଅଲଗା ରହିଛି। ଯାହା ସୂଚନା ଆମେରିକା ପକ୍ଷରୁ ଜାରି କରାଯାଇଥିଲା, 1999 ମସିହା ମହାବାତ୍ୟା ସହିତ ତୁଳନା କରାଯାଇଥିଲା ଯେଉଁ ଫୋନିକୁ। ତେବେ ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ପୁରୀରେ। ତୁଆକୁ ତୁଆ ବର୍ଷା ସହିତ ପବନ ବେଗ ବି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଆପଣ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ, ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ବସୁଛି। କିନ୍ତୁ ତାରି ଭିତରେ ପ୍ରଶାସନିକ ଅଧିକାରୀ ବି ସମସ୍ତେ ପୁରାପୁରି ତତ୍ପର ଅଛନ୍ତି, ସଜାଗ ଅଛନ୍ତି। ପେଟ୍ରୋଲିଂ ଗାଡ଼ି ଏବେ ଦିନରେ ବି ଚାଲୁଛି ଏବଂ ରାସ୍ତା ପୁରାପୁରି ଫାଙ୍କା କରିଦିଆଯାଇଛି, ସୁନସାନ ଅଛି। କାଁ ଭାଁ କେଉଁ କୌଣସି ଲୋକମାନେ ଘରୁ ବାହାରି ଆସିଛନ୍ତି, କିଛି ଇମର୍ଜେନ୍ସି ଜିନିଷ ନେବା ପାଇଁ ବାହାରି ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ କୌଣସି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ସମସ୍ତେ ଘରେ ରହିବା ପାଇଁ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସମସ୍ତେ ଘରେ ଅଛନ୍ତି ଏବଂ ପୁରୀ ସହରର
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।